Hello my dear friends, welcome to Mamata's Magical Life. ଆଜି ପବିତ୍ର ଶିବରାତ୍ରି ଜାଗର ଉଜାଗର ରହି ଆମେ ପ୍ରଭୁ ଶିବଙ୍କୁ ଡାକିଲେ ଆମର ପ୍ରତ୍ୟେକ ପ୍ରାର୍ଥନା ସଫଳ ହୁଏ। ଏହି ପବିତ୍ର ଶିବରାତ୍ରି ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି। ଆଜି ପାଇଁ ସମସ୍ତଙ୍କୁ ଗୋଟିଏ ସୁନ୍ଦର ରିମେଡ଼ି। ଯଦି କାହାର ସନ୍ତାନ ସନ୍ତତି ହେଉନାହିଁ କିମ୍ବା ପୁଅ ଝିଅ ବିବାହ କରିପାରୁନାହାନ୍ତି, ଉପଯୁକ୍ତ ପାତ୍ର ପାଇବାକୁ, ବରପାତ୍ର ହେଉ ବା କନ୍ୟାପାତ୍ର ପାଇବା ପାଇଁ ଏହି ରିମେଡ଼ି ଆପଣ କରିପାରିବେ। ପୁତ୍ର ସନ୍ତାନ ପାଇଁ ମଧ୍ୟ କରିପାରିବେ। ରିମେଡ଼ିଟି ହେଲା ଯେ ଆପଣ 5ଟି ବେଲପତ୍ର ଆଣିବେ। ସେ ବେଲପତ୍ରରେ ଆପଣଙ୍କ ଘରେ ଗମଲାରେ ଯେଉଁ ମାଟି ଥିବ କିମ୍ବା ଘର ପାଖରେ ଯେଉଁ ମାଟି ଥିବ, ସେଥିରେ ଛୋଟ ଛୋଟ କରିକି 5ଟି ଶିବଲିଙ୍ଗ ତିଆରି କରିବେ। ପୁରା ଛୋଟ ଛୋଟ, ଯେମିତି ଆଙ୍ଗୁଠି ଟିପର, ତାଠାରୁ ବଡ଼ କରିବେ ନାହିଁ। ଛୋଟ ଛୋଟ ହେଉଛି କରିବେ ଯେ ଶିବଲିଙ୍ଗ। ସେ ଶିବଲିଙ୍ଗ ଉପରେ ଆପଣ ଚନ୍ଦନ ହେଉ କିମ୍ବା ଦହି, ଏ ଯେଉଁ ଦୁଇଟି ଯାକ ଭିତରୁ ଗୋଟିଏ ସିଲେକ୍ସନ୍ କରିବେ। ସେଥିରେ କ'ଣ କରିବେ? ସେ ଶିବଲିଙ୍ଗରେ 3ଟି ଲେଖାଏଁ ଗାର, ଯେମିତି ଚନ୍ଦନ ଗାର ଦେବେ। ଦହିରେ ଦେଇପାରନ୍ତି ଆପଣ, ହେଉଛି ଚନ୍ଦନରେ ଦେଇପାରନ୍ତି, ଯଦି ନହେଲା କେଶରରେ ଦେଇପାରନ୍ତି। କେଶର ଟିକେ ମିଳିବା କଷ୍ଟ ହେବ, ତେଣୁ ଦହିରେ ବି ଦେଇଦେଲେ ବହୁତ ଭଲ। ଆଉ ତାକୁ ନେଇକି ରାତିରେ ଯିବେ, ମା ପାର୍ବତୀଙ୍କୁ ସ୍ମରଣ କରିବେ। କହିବେ, ମା ପାର୍ବତୀ, ଆପଣଙ୍କର ଆଜି ଦିନ ବିବାହ ହେଇଥିଲା ଆଉ ଆପଣ ବି ମଧ୍ୟ ପୁତ୍ରର ସନ୍ତାନର ହେଉଛି ମା ହେଇଥିଲେ। ତେଣୁ ମୋର ଏଇ ଅସୁବିଧା ଗୁଡ଼ିକ ଅଛି। ଆଜି ଦିନରେ ଯେହେତୁ ଆପଣ ସମସ୍ତଙ୍କୁ ଦୟା କରିବା ପାଇଁ ଆଜି ଉଜାଗର ଅଛନ୍ତି, ମୋର ଏଇ କଥା ଶୁଣନ୍ତୁ। ମା ପାର୍ବତୀଙ୍କୁ ଆପଣ ବିନମ୍ର ଭକ୍ତିର ସହିତ ପ୍ରାର୍ଥନା କରିକି କହିବେ। ଆଉ ସେଇ ହେଉଛି ଶିବଲିଙ୍ଗ ବରପତ୍ର ସେଇ ହେଉଛି ମନ୍ଦିର ଭିତରେ କି ମନ୍ଦିର ଯେଉଁ ଯାହା ଯେଉଁ ଚାରି ପାଖରେ ହଉ, ଯେଉଁଠି ଶିବ ଶୈବ ପୀଠରେ ବି ରଖିଦେଲେ ପ୍ରଭୁ ଜାଣିବେ। ଆଉ ବାସୁଆ ବଳଦଙ୍କ କାନରେ କହିଦେବେ ସବୁ କଥା। ବାସୁଆ ବଳଦଙ୍କୁ କହୁ କହୁ କାନରୁ କ'ଣ ହୁଏ, ଯେହେତୁ ଶିବଙ୍କର ନାଭି ସହିତ କନେକ୍ସନ୍, ଫଟାଫଟ ହେଉଛି ସେ କଥା ପହଞ୍ଚିଯାଏ ଏବଂ ଆପଣଙ୍କର ଏଇ ଯେଉଁ ମନୋବାଞ୍ଛା, ଯେଉଁ ପ୍ରାର୍ଥନା ନିଶ୍ଚିତ ଭାବରେ ପ୍ରଭୁ 2025 ମସିହା ଭିତରେ ହିଁ ସମ୍ପୂର୍ଣ୍ଣ କରିବେ। କେଉଁଠି ନା କେଉଁଠି ଆପଣଙ୍କୁ ଫଳ ଦେବେ। କେବଳ ଆପଣ ବିଶ୍ୱାସର ସହିତ କରିବେ ଆଉ ଭକ୍ତିର ସହିତ କରିବେ। ନିଶ୍ଚିତ ବହୁତ ଫେଲିଓର ହେଇଥିବା ଲୋକମାନେ ଏଥିରେ ସକ୍ସେସ୍ ହୁଅନ୍ତି। ଏଇଟା ହେଉଛି ଗୋଟେ ବେଷ୍ଟ ରେମେଡ଼ି। ଆପଣମାନେ କରିକି ଦେଖନ୍ତୁ। ମାତ୍ର 5ଟା ବେଲପତ୍ର ନେବେ। 5ଟା ବେଲପତ୍ରରେ ଗୋଟେ ଗୋଟେ ଥୋଇବେ। କ'ଣ ହେଉଛି? ଶିବଲିଙ୍ଗ। ଶିବଲିଙ୍ଗ କେଉଁଠୁ କରିବେ? ନିଜେ ମାଟିରେ ତିଆରି କରିଦେବେ। ସେଥିରେ କ'ଣ କରିବେ? ଚନ୍ଦନ ଦେଇଦେବେ। ଆପଣ କିଛି ନହେଲେ ଦହିରେ ଗାର ଦେଇକିରି ଚନ୍ଦନ ଦେଇଦେବେ। ଆଉ ତାକୁ ନେଇକି ଶିବ ଶୈବ ପୀଠରେ ରଖିଦେଇକି ମା ପାର୍ବତୀଙ୍କ ଆଗରେ ଜଣେଇଦେବେ, ପ୍ଲସ୍ ବାସୁଆ ବଳଦ କାନରେ କହିଦେବେ। ଏତିକି କରନ୍ତୁ, ଆପଣଙ୍କୁ ଦେଖନ୍ତୁ ନିଶ୍ଚିତ ନିଶ୍ଚିତ ରେଜଲ୍ଟ ବାହାରିବ। ଜଷ୍ଟ ମନେ ପଡ଼ିଲା, ଭାବିଲି ରାତିରେ ତ ହେଉଛି ଲୋକମାନେ କରିବେ, ମୁଁ ଏବେ କହିଦିଏ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର ସମସ୍ତଙ୍କୁ। ଆଜିର ଏଇ ଜାଗର ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ନମସ୍କାର।